ଧର୍ମ ଅନୁସାରେ ମୃତ୍ୟୁ ପରେ ଶରୀରକୁ ଦାହ କରାଯାଏ ଏବଂ ଶବକୁ ଜାଳିବା ପରେ ଏହାର ପାଉଁଶ କୌଣସି ପବିତ୍ର ନଦୀରେ ବିସର୍ଜନ କରାଯାଏ। ଏହି ରୀତିନୀତି ଓ ପରମ୍ପରା ଶତାବ୍ଦୀ ଶତାବ୍ଦୀ ଧରି ଚାଲି ଆସୁଛି, ଯାହା ଭବିଷ୍ୟତରେ ମଧ୍ୟ ଜାରି ରହିବ। କିନ୍ତୁ ଏମିତି ଏକ ଗାଁ ରହିଛି, ଯେଉଁଠାରେ ବ୍ୟକ୍ତିଙ୍କର ମୃତ୍ୟୁ ପରେ ତାଙ୍କ ଶରୀର ସହିତ ଏପରି କିଛି କରାଯାଏ, ଯାହା ଆପଣ ଶୁଣିଲେ ବିଶ୍ୱାସ କରିପାରିବେ ନାହିଁ। ଆଜି ଆମେ ଆପଣଙ୍କୁ ରାଜସ୍ଥାନର ସେହି ଗାଁ ବିଷୟରେ କହିବୁ, ଯେଉଁଠାରେ ବାସ କରୁଥିବା ଲୋକମାନେ କୌଣସି ଧାର୍ମିକ କାର୍ଯ୍ୟରେ ବିଶ୍ୱାସ ରଖନ୍ତି ନାହିଁ। ଏହି ଅନନ୍ୟ ଗାଁଟି ରାଜସ୍ଥାନର ଚୁରୁ ଜିଲ୍ଲା ଅନ୍ତର୍ଗତ ତାରାନଗର ତହସିଲରେ ଅବସ୍ଥିତ ଲାମ୍ବା କି ଧାନି କି। ଏଠାରେ ମୃତ୍ୟୁ ପରେ ନଦୀରେ ଅସ୍ଥି ବିସର୍ଜନ ନ କରି ତାହାକୁ ପୁନର୍ବାର ଜଳାଯାଏ। ରାଜସ୍ଥାନର ଚୁରୁ ଜିଲ୍ଲାର ଏହି ଗାଁ ବେଶ୍ ସ୍ୱତନ୍ତ୍ର। ଏଠାରେ ରହୁଥିବା ଲୋକମାନେ ଈଶ୍ୱରଙ୍କୁ ମାନନ୍ତି ସତ, କିନ୍ତୁ ଏହା ସତ୍ତ୍ୱେ ଗାଁରେ ଗୋଟିଏ ହେଲେ ବି ମନ୍ଦିର ନାହିଁ। ଗାଁରେ ଲୋକମାନେ ବିଶ୍ୱାସ କରନ୍ତି ଯେ ଧାର୍ମିକ ରୀତିନୀତି ପରିବର୍ତ୍ତେ ଲୋକମାନେ ନିଜର ପରିଶ୍ରମ ଏବଂ ଉତ୍ସର୍ଗ ପ୍ରତି ଅଧିକ ଧ୍ୟାନ ଦେବା ଉଚିତ। ଲାମ୍ବା କି ଧାନି କି ଗାଁରେ ମାତ୍ର 105ଟି ଘର ରହିଛି, ଯେଉଁଥିରୁ 10ଟି ଘର ମେଘାୱାଲ, 91ଟି ଘର ଜାଟ ଏବଂ 4ଟି ଘର ନାୟକ ରହିଛି। ଏହି ଗାଁର ସମସ୍ତ ଲୋକ ପୂଜାପାଠ ଏବଂ ଧାର୍ମିକ କାର୍ଯ୍ୟ ପରିବର୍ତ୍ତେ ନିଜର କାର୍ଯ୍ୟକୁ ବେଶ୍ ଗୁରୁତ୍ୱ ଦେଇଥାନ୍ତି। ଗାଁର ଲୋକମାନେ କୁହନ୍ତି, ନିଜ କାମ ହେଉଛି ସେମାନଙ୍କର ପୂଜା। ବୋଧହୁଏ ସେଥିପାଇଁ ଏଠାରେ ରହୁଥିବା ଲୋକମାନେ ସେମାନଙ୍କ ଜୀବନରେ ବେଶ୍ ସଫଳ। ଏହି ଗାଁର 30 ଜଣ ଲୋକ ସେନା, 30 ଜଣ ପୋଲିସ, 17 ଜଣ ରେଳବାଇ ଏବଂ 30 ଜଣ ମେଡିକାଲରେ କାର୍ଯ୍ୟରତ। ଏହା ବ୍ୟତୀତ ଗାଁର 5 ଜଣ ଯୁବକ ମଧ୍ୟ କ୍ରୀଡ଼ା କ୍ଷେତ୍ରରେ ଜାତୀୟ ସ୍ତରରେ ପଦକ ଜିତିଛନ୍ତି। ଏହିପରି ଭାବେ ଗାଁଟି ଏବେ ସଫଳତାର ଶୀର୍ଷରେ ପହଞ୍ଚିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।